ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପିରେ ଦେଖିପାରିବେ ଆପଣ ଗୋଟେ ପତ୍ରକୋବିର ସୁସ୍ୱାଦୁ ତରକାରୀ। ମୁଁ ଏଠି ଗୋଟେ ଛୋଟ ପତ୍ରକୋବିକୁ ଧୋଇକି ଛୋଟ ଛୋଟ କାଟି ନେଇଛି। 3ଟାରୁ 4ଟା ଆଳୁ ନେଇଛି କାଟିକି। ଆପଣଙ୍କୁ ଯେତିକି ଦରକାର ସେ ଅନୁସାରେ ଆପଣ ପତ୍ରକୋବି ଆଳୁ ନେଇପାରିବେ। ତ ଏଠି ଗୋଟେ କଡ଼େଇରେ ମୁଁ 3 ଚାମଚ, 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ଏଠି 2ଟା ତେଜପତ୍ର, ଅଧ ଚାମଚ ଜିରା, ତ ଜିରା ଏଠି ଫୁଟିଗଲାଣି। ଏଠି କାଟିକି ରଖିଥିବା ଆଳୁକୁ ଆମେ ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ 1 ମିନିଟ୍ ଫ୍ରାଏ କରିନେବା। ତ ଏଠି ଆଳୁ ଫ୍ରାଏ ହେଇଗଲା। ଯେଉଁ କାଟିକି ରଖିଥିବା ପତ୍ରକୋବିକି ଏଠି ଆଳୁ ସହିତ ମିଶାଇ ନେବା। ତ ଏଠି ଆଳୁ ପତ୍ରକୋବିକି ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଛି, ଅଧ ଚାମଚ ହଳଦୀ ଗୁଣ୍ଡ। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା। ତ ପତ୍ରକୋବି ପାଇଁ ମସଲା ରେଡ଼ି କରିବା। ଖଣ୍ଡେ ଅଦା, 5ରୁ 6 କୋଲା ରସୁଣ, ଏଠି 4ଟା କଞ୍ଚା ଲଙ୍କା, ଟମାଟୋ ଗୋଟେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ। ତ ଏସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆପଣ ଚାହିଁଲେ ଏଠି ଟିକେ ପାଣି ଆଡ଼୍ କରିପାରିବେ, ମୁଁ ବିନା ପାଣିରେ ଏଠି ଗ୍ରାଇଣ୍ଡ କରିନେଇଛି। ତ 2 ମିନିଟ୍ ପରେ ପତ୍ରକୋବି ଟିକେ ସଫ୍ଟ ହେଇଯାଇଛି। ଆପଣ ଥରେ ଏମିତି ପତ୍ରକୋବି ବନାନ୍ତୁ। ଆପଣ ଯେତେ ଥର ବନେଇଥିବେ ପୂର୍ବରୁ ବହୁତ ଅଲଗା ଲାଗିବ ପତ୍ରକୋବି ତରକାରୀଟା। ତ ଏଠି ମୁଁ ଆଉ ଗୋଟେ କରେଇ ନେଇଛି। ଏଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ତ ଏଠି ଗରମ ହେଇଗଲା ତେଲ। ଏଠି ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି, ଜଲ୍ଦି ଫ୍ରାଏ ହେଇଯିବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜ ଭାଜି ହେଇଗଲା। ତ ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏସବୁ ପିଆଜ ସହିତ ଭଲସେ ଭାଜି ନେବା। ତ କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରିଛି, ତ ରାଗ ଲଙ୍କା ଗୁଣ୍ଡ ଏଠି ମୁଁ ପକେଇନି। ତ ଏଠି ବାଟିକି ରଖିଥିବା ମସଲାକୁ ପିଆଜ ସହିତ ଭଲସେ କଷି ନେବା। ମସଲା ଯେତେ ଭଲସେ ଆମେ କଷିବା, ତରକାରୀଟା ସେତେ ଭଲ ହେବ। ତ ମୋ ରେସିପି ବନେଇବା ତରିକା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ପତ୍ରକୋବିରେ ଅଳ୍ପ ଲୁଣ ପକାଇଥିଲି, ଆଉ ଏଠି ମସଲାରେ ଆଉ ମାନେ ପତ୍ରକୋବିକି ଚାହିଁକି ମୁଁ ଲୁଣ ଆଡ଼୍ କରିନେଇଛି। ତ ଟିକେ ପାଣି ଦେଇକି ମସଲାକୁ ଭଲସେ କଷି ନେବା। ମସଲାରୁ ତେଲ ଛାଡ଼ିଲା ଯାଏଁ ଆମେ ମସଲାକୁ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, 3 ମିନିଟ୍ ଫ୍ରାଏ କଲା ପରେ ଭଲସେ କଷି ହେଇଯାଇଛି ମସଲା। ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ଦହି ଜମା ୟୁଜ୍ କରିବେନି। ତ ଗ୍ୟାସ୍ର ହିଟ୍ ଏଠି ଲୋ ଅଛି। ତ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି, ତେଲ ବି ଛାଡ଼ିଯାଇଛି, ମସଲା ଭଲସେ କଷି ହେଇଯାଇଛି।
ତ ଏଠି 5 ମିନିଟ୍ ପରେ ଦେଖନ୍ତୁ, ପତ୍ରକୋବି ବହୁତ ସଫ୍ଟ ହେଇଯାଇଛି। ତାକୁ ଭଲସେ ଗୋଳେଇ ନେବା। ଆପଣ ଭାବୁଥିବେ କାହିଁକି ମସଲା ଦେହରେ ପତ୍ରକୋବି ପକେଇକି କଷି। ଆପଣ ଏମିତି ଥରେ ବନାନ୍ତୁ ତରକାରୀ, ତ ପୁରା ଅଲଗା ମାନେ ଟେଷ୍ଟ ଆସିବ, ସ୍ୱାଦ ଆସିବ। ଥରଟେ ବନାନ୍ତୁ। ତ ମୁଁ କଷିଥିବା ମସଲାକୁ ପତ୍ରକୋବି ଦେହରେ ଏଠି ଆଡ଼୍ କରିନେଲି। ତ ମସଲା ସହିତ ପତ୍ରକୋବିକୁ ଭଲସେ ଗୋଳେଇ ନେବା। ଏଠି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର୍ କରିନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆଉ ତରକାରୀ ବି ବହୁତ ସ୍ୱାଦ ହେଇଥିଲା। ଆପଣ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରନ୍ତୁ। ଏଠି କରେଇରେ ଲାଗିଥିବା ମସଲାକୁ ମୁଁ ଗରମ ପାଣି ଦେଇକି ଗରମ କରିନେଇଥିଲି, ତ ସେଇ ପାଣିକି ଏଠି ଆଡ଼୍ କରିନେଲି। ଏଠି ଗରମ ମସଲା 1 ଚାମଚ, ଧନିଆ ପତ୍ର ଥିଲେ ବି ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ଆଉ 1 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଯାଇଛି। ବହୁତ ଟେଷ୍ଟି ତରକାରୀ। ଆମ ଭିଡ଼ିଓ ପୁରା ଦେଖନ୍ତୁ। Thanks for watching.